Hi friends, good morning, Jai Jagannath. Welcome back to my YouTube channel, ଯାହାର ନାଁ ହେଲା ରଶ୍ମି ରିଏଲ୍ ଭ୍ଲଗ୍ #Kolkata। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆମର ଏହି ନୂଆ ଭ୍ଲଗ୍ଟି। ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆସିଲି। ଆଉ ମୋର ଆଜି ଚତୁର୍ଦଶୀ ଉପବାସ। ମୁଁ ଆଜି ଟିକେ ଯିବି ମନ୍ଦିର, ଶିବ ମନ୍ଦିର ଦର୍ଶନ କରିବାକୁ। ତାହେଲେ ଚାଲନ୍ତୁ ଆମେ ବି ଟିକେ ଶିବ ମନ୍ଦିର ଦର୍ଶନ କରି ଆସିବା। ଏଇଟା ହେଉଛି ଆମ ଠାକୁର ଘର, ଦେଖନ୍ତୁ।
ଆମେ ଚାଲିଲୁ ଏବେ ଶିବ ମନ୍ଦିର ପୂଜା କରିବା ପାଇଁ। ଆଉ
ଇଏ ଆମ प्यारी सी भाणीजी, प्यारी सी छोटी सी प्यारी सी नन्ही सी भाणीजी। କାହିଁକି?
ଫାଇନାଲି ଆମେ ମନ୍ଦିରରେ ଏବେ ପହଞ୍ଚିଗଲୁ, ଦେଖନ୍ତୁ। ଆଉ ଆମ ମାଇଁ ଏବେ ମନ୍ଦିରକୁ ଏଣ୍ଟ୍ରି କଲେ। ଆପଣମାନେ ତ ଜାଣିଥିବେ, ଫାଷ୍ଟ ଆମେ ଶିବ ମନ୍ଦିରକୁ ଗଲାବେଳେ ହେଉଛି ତାଙ୍କର ବାହନ ବୃଷଭ ଥାନ୍ତି, ତାଙ୍କ ପାଖରେ ମାଇଁ ଫାଷ୍ଟ ପ୍ରଣାମ ଜଣାଇଲେ। ନନା ଚାବି ପକେଇ ଦେଇଛନ୍ତି।
ଚାବି ପକେଇ ଦେଇଛନ୍ତି।
ବୃଷଭକୁ ଦେବି ଅରୁଆ ଚାଉଳ, କଦଳୀ, ଗୋଟା ଗୁଆ।
ପଇସା ଟିକେ ପକେଇଛ।
ଆମର ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ଚାଲନ୍ତୁ ଘରକୁ ଯିବା। ଘରେ ବି ଗୋଟେ ମନ୍ଦିର ଅଛି ଘର ପାଖରେ, ଶ୍ରୀମଦ ଭାଗବତ ଘର। ସେଠିକି ଟିକେ ଯିବା, ଦର୍ଶନ କରିବା। ତାପରେ ଏଇଟା ସାଙ୍ଗ ହେଇକି ଚାଲିଲେ ଆଉ କଣ।
ହଁ, ସାଙ୍ଗ ହେଇକିନା ଏବେ ଚାଲିଲେ ଆଉ। ତମେ ଦୁଇ ଜଣ ସେଠି ପଳେଇବ, ମୁଁ ଘରକୁ ପଳେଇବି ଆଉ। ମୋ ମାଇଙ୍କ ଭିଡ଼ିଓ ଦେଖୁଛନ୍ତି ତ?
ବନ୍ଦ କରିଦିଅ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିବେ ହେଲା। ଏ ନୂଆ ନୂଆ ଭିଡ଼ିଓକୁ ଏନ୍ଜୟ କରିବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି।
ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ଏଇଟା ହେଉଛି ଆମ ଗାଁ ଭାଗବତ ଘର ମନ୍ଦିର। ଏଇଟା ଗୋଟେ ଛୋଟ ମଣ୍ଡପ, ଏଠି ଅଷ୍ଟପ୍ରହରୀ ହୁଏ। ବର୍ତ୍ତମାନ ମୁଁ ଦୀପ ଲଗାଉଛି। ମନ୍ଦିର ଦର୍ଶନ କରିସାରି ମୁଁ ଘରକୁ ଫେରିଲି। ଭୋକ ବି ଟିକେ ଟିକେ ଲାଗିଲାଣି, ଯାଉଛି ଟିକେ କିଛି ବନେଇକି ଖାଇବି। ମୁଁ ବର୍ତ୍ତମାନ ମୋ ଖାଇବା ପ୍ରସ୍ତୁତ କରୁଛି। ଅଟା ଦଳୁଛି, ଏଠି ଆଳୁ ବସେଇଛି, ପରଟା ଆଳୁ ତରକାରୀ କରିବା। ପରଟା ଦେଖୁଥିବେ କେତେ ତ୍ରିକୋଣ ହେଇଛି, କିଛି ମାଇଣ୍ଡ କରିବେନି ମୋ ପରଟା ଦେଖିକି, କାହିଁକିନା ଭୋକ ପ୍ରବଳ। ଆମର ଏଠି ରୋଷେଇଆ 2 ଜଣ ବସିଛନ୍ତି, ଜଣେ ରୋଷେଇ କରୁଛନ୍ତି ଆଉ ଜଣେ ଗପ କରୁଛନ୍ତି। ସୋୟାବିନ୍ ଆଳୁ ତରକାରୀ କଷା ଚାଲିଛି। ବର୍ତ୍ତମାନ ମୁଁ ଆଳୁ ତରକାରୀ କରିବି। ତେଲ ଦେଇଦେଲି, ବିନା ପିଆଜ ରସୁଣରେ ଆଜି ମୋର ହେବ। ତେଲ ପକେଇଲି, ଜିରା, 2ଟା ତେଜପତ୍ର, କଞ୍ଚା ଲଙ୍କା, ମସଲା କଷା ହେଇଗଲା, ଏବେ ଆଳୁ ପକେଇଦେଲୁ। ଆଳୁଟା କଷା ହେଇଗଲା, ଏବେ ପାଣି ଦେଇଦେବା। ମୋର ଖାଇବା ପ୍ରସ୍ତୁତ ହେଇଗଲା, ପରଟା ଆଳୁ କଷା। ବର୍ତ୍ତମାନ ମୁଁ ଖାଇବି। ଆପଣମାନଙ୍କୁ ଏହି ଏପିସୋଡ଼ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।